ବରଗଡ଼ ଜିଲ୍ଲା ପାଇକମାଲ ଥାନା ଗନ୍ଧମାର୍ଦ୍ଦନ ପାହାଡ଼ରେ ଫସିଥିବା 17 ଜଣ ଲୋକଙ୍କ ପାଖରେ ପହଞ୍ଚିଛି ଉଦ୍ଧାରକାରୀ ଦଳ। ପାଇକମାଲ ପୋଲିସ, ଦମକଳ ବାହିନୀ ଓ ବନ ବିଭାଗ ଟିମ୍ ଉଦ୍ଧାର କରୁଛନ୍ତି। ପାହାଡ଼ ଉପରୁ ତଳକୁ ଆଣିବା ପାଇଁ 3ରୁ 4 ଘଣ୍ଟା ସମୟ ଲାଗିବ। ବର୍ଷା ଲାଗି ରହୁଥିବାରୁ ସତର୍କତା ନିଆଯାଉଛି। ଗତକାଲି ସନ୍ଧ୍ୟା 7:30 ସମୟରୁ 17 ଜଣ ପର୍ଯ୍ୟଟକ ଗନ୍ଧମାର୍ଦ୍ଦନ ପାହାଡ଼ରେ ବାଟ ଭୁଲି ଅଟକି ଯାଇଥିଲେ। ସେମାନେ ଭୁବନେଶ୍ୱର ପୋଲିସ କାର୍ଯ୍ୟାଳୟକୁ ଫୋନ୍ କରିଥିଲେ। ଉଦ୍ଧାର କରିବା ପାଇଁ ପୋଲିସ ଏବଂ ବିଏସ୍ଏଫ୍ ଯବାନ ସେମାନଙ୍କ ପାଖରେ ପହଞ୍ଚିଥିଲେ। ଗତକାଲି ସକାଳେ ପର୍ଯ୍ୟଟକମାନେ ନୃସିଂହନାଥଠାରୁ ବାହାରି ହରିଶଙ୍କର ଯାଉଥିଲେ। ଗନ୍ଧମାର୍ଦ୍ଦନ ପାହାଡ଼ ଦେଇ ଯାଉଥିବା ବେଳେ ରାସ୍ତା ଭୁଲି ଯାଇଥିଲେ ସେମାନେ। ପାହାଡ଼ର ମଧ୍ୟଭାଗରେ କୌଣସି ସ୍ଥାନରେ ଥିବା ସୂଚନା ପାଇବା ପରେ ସେମାନେ ସେଇଠାରେ ହିଁ ରହିବାକୁ ସେମାନଙ୍କୁ ପରାମର୍ଶ ଦେଇଥିଲା ପୋଲିସ। ଆଜି ବଡ଼ି ଭୋରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। 17 ଜଣ ଲୋକ ଫସି ଯାଇଥିଲେ, ସେମାନଙ୍କ ପାଖରେ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ପାଇକମାଲ ପୋଲିସ, ଦମକଳ ବାହିନୀ, ବନ ବିଭାଗ ଟିମ୍ ଉଦ୍ଧାର କରୁଛନ୍ତି।